ରାୟଗଡ଼ା ବିଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ଇଓଡବ୍ଲ୍ୟୁର ଏକ ଟିମ୍। ପୂର୍ବତନ ଜିଲ୍ଲା ଶ୍ରମ ଅଧିକାରିଣୀ ଜସ୍ମିନ ଶୁଭଦର୍ଶିନୀଙ୍କ ଅମଳରେ ମୃତ ନିର୍ମାଣ ଶ୍ରମିକଙ୍କ ସହାୟତା ପାଇଁ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଘଟଣାର ତଦନ୍ତ କରାଯିବ। କିଭଳି ଚଞ୍ଚକତାର ସହ କରାଯାଇଛି ସମସ୍ତ ପ୍ରକ୍ରିୟା, ଗୋଟିଏ ମୋବାଇଲ ନମ୍ବର ନୋମିନିକୁ ରଖି ବ୍ୟାଙ୍କରେ କିଭଳି ଖୋଲାଯାଇଛି ଜମା ଖାତା, ପୁଣି ଅନ୍ୟ ଏକ ନୋମିନିର ନମ୍ବରକୁ ସେଥିରେ ଯୋଡ଼ାଯାଇଛି। ବିଭାଗୀୟ ଅଧିକାରିଣୀ ଫୋନ୍ କରି କନଫର୍ମେସନ ପରେ ଟଙ୍କା ଜମା କରାଯାଇଥିବା ଭଳି ସାଂଘାତିକ ଘଟଣା ଉପରୁ ପରଦା ହଟାଇବ ଇଓଡବ୍ଲ୍ୟୁ ଟିମ୍। ସେହିପରି ଦୁଇଥର ମୃତ୍ୟୁ ସହାୟତା 30 ଜଣଙ୍କୁ ଦିଆଯାଇଥିବା ଘଟଣା, 2023 ମସିହାରେ ପଞ୍ଜୀକୃତ 440 ଜଣ ଆବେଦନକାରୀର ଗୋଟିଏ ମାସ ମଧ୍ୟରେ ମୃତ୍ୟୁ, ପାଞ୍ଚଟି ବ୍ଲକରେ 441 ଜଣ କ୍ରମାନ୍ୱୟରେ ମୃତ୍ୟୁ ଘଟିଥିବା ଅସ୍ୱାଭାବିକ ଅନୁଭବ ହେଉଛି। ସେହିପରି 2024 ମସିହା ଜାନୁଆରୀ 2ରେ ଗୋଟିଏ ଦିନରେ ପଞ୍ଜୀକରଣ ହୋଇଥିବା 36 ଜଣ ଶ୍ରମିକଙ୍କର ମାତ୍ର 10 ଦିନରେ ମୃତ୍ୟୁ ଘଟିଛି। ତେବେ 2022 ମାର୍ଚ୍ଚ ମାସରୁ 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ ସମୁଦାୟ 1910 ପରିବାରକୁ ମୃତ୍ୟୁ ସହାୟତା ଦିଆଯାଇଥିବା ବେଳେ କେତେ ସତ ଆଉ କେତେ ମିଛ ତାହାର ତଦନ୍ତ କରାଯିବ। ତେବେ ଇଓଡବ୍ଲ୍ୟୁର ଇନ୍ସପେକ୍ଟର ସ୍ୱର୍ଣ୍ଣଲତା ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାୟଗଡ଼ାଠାରେ ପହଞ୍ଚିଥିବା ବେଳେ ଥାନାକୁ ଯାଇ ପୋଲିସ ଦ୍ୱାରା କରାଯାଇଥିବା ତଦନ୍ତର ସବିଶେଷ ରିପୋର୍ଟ ଗ୍ରହଣ କରିବା ପରେ ତଦନ୍ତ ଆରମ୍ଭ କରାଯାଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।